ପ୍ରଜ୍ୱଳିତ ହେଇଯାଏ, ଯେମିତି ଅନୁଭବ ହୁଏ, ସେଇ ଦୁଃଖଦ ପରିସ୍ଥିତି ଭିତରେ, ସମସ୍ୟା ଘେର ଭିତରେ ରହି ଯନ୍ତ୍ରଣା ଭୋଗ କରୁଥିବା ବ୍ୟକ୍ତି ଯେତେବେଳେ ଅନ୍ଧକାର ସ୍ୱରୂପ ତାକୁ କିଛି ସବୁ ଲାଗିଥାଏ ଅନ୍ଧକାର ଅନ୍ଧକାର, ସେତେବେଳେ ଜଗନ୍ନାଥ ନାମକୁ ଧରିଦିଏ ତୁଣ୍ଡରେ, ତାର ସବୁ ମାର୍ଗ ସବୁ ଦିଗ ଆଲୋକିତ ହେଇଯାଏ। ସେ ନାମର ଶକ୍ତି, ନାମର ଅନୁଭବ ସିଏ ପାଏ ନା ପ୍ରକୃତରେ ଜଗନ୍ନାଥଙ୍କର ନାମ। ସେ ନାମ ହେଉଛି ଜଗନ୍ନାଥ ନାମ, ନାମ ହେଉଛି ଜଗନ୍ନାଥ ନାମ। ତେଣୁ ତ ନାମକୁ ଟିକେ ଉଚ୍ଚାରଣ କରିବା ପାଇଁ ପ୍ରଭୁଙ୍କୁ ସଦାବେଳେ ପ୍ରାର୍ଥନା କରନ୍ତି, ପ୍ରଭୁ ଏଇ ନାମ ମୋ ତୁଣ୍ଡରେ ସର୍ବଦା ରହୁ, ଏଇ କରୁଣା ଟିକେ କରନ୍ତୁ, ମୋର ଧନ ସମ୍ପତ୍ତି ବଢ଼ିଯାଉ, ମୋ ଧନ ସମ୍ପତ୍ତି ବୃଦ୍ଧି ହେଉ, ମୋ ଧନ ସମ୍ପତ୍ତି ମୋତେ ଦିଅ, ଏ କରୁଣା ମୋତେ ନ କରନ୍ତୁ ପ୍ରଭୁ, ଆପଣଙ୍କର ନାମ ସଦାବେଳେ ମୋ ତୁଣ୍ଡରେ ଥାଉ, ଆପଣଙ୍କର ଚିନ୍ତା ମୋ ଭାବନାରେ ଥାଉ, ଏଇ କରୁଣା କରୁଣା କର ମୋତେ ଟିକେ କରିଥିବେ। ଏ ଭିକ୍ଷା ଯିଏ ମାଗିଥାଏ, ଏ ମାଗୁଣି ଯିଏ ମାଗିଥାଏ, ସେ ଭଗବାନଙ୍କର ଈଶ୍ୱରଙ୍କର ହେଇଯାଏ, ଈଶ୍ୱର ତାକୁ ନିଜର କରି ନେଇଥାନ୍ତି। କାରଣ ଧନରେ କିଛି ନାହିଁ, ସମ୍ପତ୍ତିରେ କିଛି ନାହିଁ। ଧନ ନେଇକି ଯିବାନି, ସମ୍ପତ୍ତି ନେଇକି ଯିବାନି। ଏକର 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 ଏମିତି ଅନେକ ଏକର ଜମି ରଖିଥିବେ, ସେଇ ଜମିରେ ଆପଣ ପୋଡ଼ା ହେବେ। ଏମିତି ସମ୍ପତ୍ତି ଠୁଳ କରିକି, ସମ୍ପତ୍ତି ଠୁଳ କରିକି ପର୍ବତ ଭଳି ସମ୍ପତ୍ତି ରଖିଥିବେ, ସେ ସମ୍ପତ୍ତିରୁ କଣିକାଏ ଆପଣ ନେବେନି। ସବୁ ସମ୍ପତ୍ତି ଛାଡ଼ି ଦେଇଯିବେ, ସବୁ ଧନ ଛାଡ଼ି ଦେଇଯିବେ, ସବୁ ମମତା ଛାଡ଼ି ଦେଇଯିବେ। ନେଇକି ଯିବେ କ'ଣ? ନେଇକି ଯିବେ କେବଳ ପ୍ରଭୁଙ୍କ ହରିନାମ, ନାମ ନେଇକି ଯିବେ, ଆଉ କିଛି ନେବେନି। ଯେତେବେଳେ ଶବ ଯାଇଥାଏ ଆମେ କ'ଣ କହୁଛେ? ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ, ନାମ ହେଉଛି ସତ୍ୟ। ତେଣୁ ଯୁଗେ ଯୁଗେ ସବୁ ମୁହୂର୍ତ୍ତରେ ସବୁ ଅବସ୍ଥାରେ ଜୀବିତ ହୁଅନ୍ତୁ ମୃତ ହୁଅନ୍ତୁ, ନାମ ହିଁ ଶ୍ରେଷ୍ଠ। ସେ ନାମକୁ ଆଧାର କରି ସମସ୍ତେ ଭବସାଗରୁ ପାରି ହୁଅନ୍ତି। ସେ ନାମ କ'ଣ? ସେ ନାମ କିଏ? ସେ ନାମ କାହାର? ସେ ନାମ ହେଉଛି ଜଗନ୍ନାଥଙ୍କର। ଜଗନ୍ନାଥଙ୍କ ନାମ ହରିନାମ। ହରିନାମ ସଂସାର ବୃକ୍ଷରେ ଆମେ ବାନ୍ଧି ହେଇଛେ। ଏ ସଂସାର ଗୋଟିଏ ବୃକ୍ଷ, ଏ ସଂସାର ହେଉଛି ଗୋଟିଏ ବୃକ୍ଷ। ସଂସାର ବୃକ୍ଷର ମୂଳ ହେଉଛି କ'ଣ? ସୁଖ ଦୁଃଖ। ସଂସାର ବୃକ୍ଷର ମୂଳ କିଏ ନା ସୁଖ ଦୁଃଖ, ଶୀତ ଉଷ୍ମ, ଜ୍ଞାନ ଅଜ୍ଞାନ, ଶାଖା ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ଅନ୍ତରେନ୍ଦ୍ରିୟ, ବିଷୟ, ତନ୍ମାତ୍ର, ଅହଙ୍କାର ଭାବ, ଦେହରେ ଆତ୍ମଭାବ, ବାସନା ରୂପରେ ଅନେକ ପତ୍ର, ବୃକ୍ଷର ଦୁଇ ଫଳ, ବୃକ୍ଷର ଦୁଇ ଫଳ, ଦୁଇ ଫଳ କିଏ? ପାପ ଆଉ ପୁଣ୍ୟ। ପାପ ଯେମିତି କରିବେ ସେମିତି ପାଇବେ। ପୁଣ୍ୟ କାମ କରିଥିଲେ ପୁଣ୍ୟ ପାଇବେ, ପାପ କାମ କରିଥିଲେ ନର୍କ ପାଇବେ। ପୁଣ୍ୟରେ ବୈକୁଣ୍ଠ ପ୍ରାପ୍ତି, ପାପରେ ନର୍କ ପ୍ରାପ୍ତି। କୋଉଟା ପୁଣ୍ୟ କୋଉଟା ପାପ ଜାଣିବା ପାଇଁ ମଧ୍ୟ ଭଗବାନ ଆମକୁ ସେ ଶକ୍ତି ଦେଇ ଦେଇଛନ୍ତି। ପାପ ପୁଣ୍ୟକୁ ଜାଣିବା ପାଇଁ ଭଗବାନ ଆମକୁ ଶକ୍ତି ଦେଇଛନ୍ତି। ଆମେ ଆଉ ଭଗବାନଙ୍କୁ ଦୋଷ ଦେବାନି, ପ୍ରଭୁ ଜାଣିପାରିଲେନି। ଆମେ କହୁନେ ବେଳେବେଳେ ପ୍ରଭୁ ଜାଣିପାରିଲେନି, ଅଜ୍ଞାନବଶତଃ ଏସବୁ ଆମେ କହୁଛେ। କିନ୍ତୁ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରିକି ମଣିଷକୁ ଶ୍ରେଷ୍ଠ ପ୍ରାଣୀ କରି ଭଗବାନ ଦେଇଛନ୍ତି। ଭଲ କୋଉଟା, ମନ୍ଦ କୋଉଟା, ପାପ କୋଉଟା, ପୁଣ୍ୟ କୋଉଟା ସିଏ ହିଁ ଜାଣିବ। ସେ ଶକ୍ତି ଦେଇକି ପ୍ରଭୁ ସମ୍ପୂର୍ଣ୍ଣ କରି ଛାଡ଼ି ଦେଇଛନ୍ତି। ତେଣୁ ଆମେ ଯେମିତି କର୍ମ କରିବା ସେମିତି କୁହନ୍ତି ଗୁରୁଜନମାନେ, କୁହନ୍ତି ଯେମିତି ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଆମେ ସଦାବେଳେ କହୁ ସେ କଥା ହିଁ ସତ୍ୟ, ସେ କଥାରେ ହିଁ କିଛି ମହତ୍ଵ ରହିଥାଏ। କର୍ଣ୍ଣିକା ନିକଟକୁ ତିନି ପାଦରେ ସେ ପହଞ୍ଚି ଯାଆନ୍ତି। ଗୋଟିଏ ପାଦ ଦେଶ, ଗୋଟିଏ ନାଭି ଦେଶ, ଗୋଟିଏ ଶୀର୍ଷ ଦେଶ। ନୀଳଚକ୍ରର ତିନି ଦେଶ ତିନି ପାଦରେ କର୍ଣ୍ଣିକା ନିକଟରେ ପହଞ୍ଚି ଆଲିଙ୍ଗନ ପୂର୍ବକ ମହାପ୍ରଭୁଙ୍କର ଧ୍ୱଜାକୁ ବା ଧ୍ୱଜାସ୍ତମ୍ଭକୁ ସେ ପ୍ରଣାମ ଜଣାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। କେତେବେଳେ ମଥାନତ କରି, କେତେବେଳେ ହାତ ଯୋଡ଼ି। ଭକ୍ତମାନେ ମଧ୍ୟ ସମଭାବରେ ପ୍ରଭୁଙ୍କର ହେଇଯାଆନ୍ତି।
सब लोग बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବନ୍ଧନ ମୁକ୍ତ ସମସ୍ତେ ହେଇଯାଇଛନ୍ତି। ହାତ ଟେକି ଦେଇଛନ୍ତି, ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁଙ୍କର ବନ୍ଧନରେ ପଡ଼ିଯାଇଛନ୍ତି, ସର୍ବବନ୍ଧନରୁ ମୁକ୍ତ ହେଇଯାଇଛନ୍ତି। କାରଣ ଅହନ୍ତା ମମତା ହିଁ ବନ୍ଧନର କାରଣ। ବନ୍ଧନ ଶତ୍ରୁ ନୁହେଁ, ମହାଶତ୍ରୁ। ତେଣୁ ମହାଶତ୍ରୁକୁ ଦମନ କରିବା ପାଇଁ ପ୍ରଭୁଙ୍କ ପାଖରେ ଦୁଇଟି ହାତ ଟେକିଦେଲେ ଯେଡ଼େ ବଡ଼ ଶତ୍ରୁ ହଉ, ସେଇଥିପାଇଁ କୁହାଯାଏ ପ୍ରଭୁ ତା କଥା ବୁଝନ୍ତି। କାରଣ ବନ୍ଧନ ହିଁ ଅହନ୍ତା ମମତା ହିଁ ବନ୍ଧନର କାରଣ ବୋଲି କୁହାଯାଇଛି। ଏ ବନ୍ଧନ ହେଉଛି କ'ଣ ନା ମହାଶତ୍ରୁ। ଶତ୍ରୁ ଦମନ କରିବା ପ୍ରଭୁଙ୍କୁ କହି, ପ୍ରଭୁ ଆପଣ ହେଉଛନ୍ତି ମୋର ବଳ, ଆପଣ ହେଉଛନ୍ତି ମୋର ସର୍ବସ୍ୱ। ଚାଲିଛି ପ୍ରଭୁଙ୍କର ଧ୍ୱଜାବନ୍ଧା କର୍ଣ୍ଣିକା ଉପରେ ଠିଆଇ ଲାଲି ରଙ୍ଗର ପତାକା, ପତିତପାବନ ପତାକା। ଏ ପତାକାର ନାମ କେବଳ ପତିତପାବନ। ଏ ପତାକା କେବଳ ପତିତମାନଙ୍କୁ ଉଦ୍ଧାର କରିବେ। ଅନ୍ୟତ୍ର ଯେଉଁଠି ପତାକା ଦେଖୁଛେ, ସେ ଉଦ୍ଧାର କରିବାର ଶକ୍ତି ଭଗବାନ ପ୍ରଭୁ ତାକୁ ଦେଇନାହାନ୍ତି। ତେଣୁ ପତିତପାବନ ପତାକାର ପ୍ରଭୁ ଶକ୍ତି ଦେଇଛନ୍ତି। ସେ ସର୍ବଶକ୍ତିଦାତା ନା, ସର୍ବଶକ୍ତିମାନ, ସର୍ବଶକ୍ତି ସମ୍ପନ୍ନ, ସର୍ବଗୁଣ ସମ୍ପନ୍ନ, ସର୍ବରୂପ ସମ୍ପନ୍ନ। ତାଙ୍କ ପାଖରେ କ'ଣ ନାହିଁ? ଲାଲି ରଙ୍ଗର ପତାକା ଦେଖନ୍ତୁ। ଆହା ପ୍ରଭୁ, ଏଇ ଦର୍ଶନ କରିବା ପାଇଁ ମୋର ମନର ବ୍ୟାକୁଳତା ଆପଣ ବୁଝୁଥିଲେ। କି ଖୁସି ଦେଖିଲେ ଭକ୍ତମାନେ। ଆଜି ସମସ୍ତେ ଜଗନ୍ନାଥଙ୍କର ଉପାସନା ଭିତରେ ହଜି ଯାଇଛନ୍ତି। ଯିଏ ନିତ୍ୟ ଭଗବାନଙ୍କର ସାନ୍ନିଧ୍ୟରେ ଥାଏ, ଅର୍ଥାତ୍ ତାଙ୍କ ନାମ ରୂପ ଗୁଣ ସହିତ ଭଜନରତ, ସେ ସର୍ବଦା ଭଗବାନଙ୍କ ନିକଟରେ ଥାଏ। ଭଗବାନ ତାଠାରୁ ଦୂରରେ ନଥାନ୍ତି। ଭକ୍ତ ସେଇଥିପାଇଁ କୁହେ, ପ୍ରଭୁ ଏ ଧ୍ୱଜାବନ୍ଧା ସମୟରେ।